ଭୁଶୁଡୁଛି ନକ୍ସଲଗଡ଼। ନକ୍ସଲ ବିରୋଧୀ ଅପରେସନରେ ପୁଣି ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। ଯବାନଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ନିହତ ହୋଇଛି। ମୁଖଦେବର ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ଏକାଧିକ ମାଓ ହମଲା ଏବଂ ଅନେକ ହିଂସାତ୍ମକ ଘଟଣାରେ ସାମିଲ ଥିଲା ମୁଖଦେବ। ଝାଡ଼ଖଣ୍ଡ ପଲାମୁ ଜିଲ୍ଲା ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। କୋବ୍ରା ବାଟାଲିୟନ୍, ଝାଡ଼ଖଣ୍ଡ ଜାଗୁଆର ଏବଂ ପଲାମୁ ପୋଲିସର ମିଳିତ ଅପରେସନ ବେଳେ ନକ୍ସଲଙ୍କ ସହ ପ୍ରବଳ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀର ଗୁଳିରେ ମାନାଟୁ ଜଙ୍ଗଲରେ ଟଳି ପଡ଼ିଲା ନକ୍ସଲ ସଂଗଠନ ତୃତୀୟ ସମ୍ମିଳନ ପ୍ରସ୍ତୁତି କମିଟି ସବ୍ ଜୋନାଲ କମାଣ୍ଡର ମୁଖଦେବ ଯାଦବ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ ୱାକିଟକି, ତିନୋଟି ମ୍ୟାଗାଜିନ୍ ସୁରକ୍ଷା ବାହିନୀ ଉଦ୍ଧାର କରିଥିବା ପଲାମୁ ଏସ୍ପି ରେଣ୍ଟା ରାମସେନ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଛତିଶଗଡ଼ ଗରିଆବନ୍ଦ ହାର୍ଡକୋର ମାଓ ନେତା ବାଲକୃଷ୍ଣ ନିହତ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଟପ୍ ମାଓ କମାଣ୍ଡର ନିହତ ଏବଂ ସରେଣ୍ଡର ହେବାକୁ ଲାଗିଛନ୍ତି, ଯାହା 2026 ମାଓ ମୁକ୍ତ ଦେଶର ଅଭିଯାନକୁ ନୂଆ ଦିଶା ଦେଖାଇଛି। ସୁନୀଲ ପଣ୍ଡା ଆମର କୋଡ଼ା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଗୋଟିଏ ପରେ ଗୋଟିଏ ସଫଳତା ଯବାନଙ୍କୁ ମିଳୁଛି। କାଲି ଆମେ ସେଲିବ୍ରେସନର ଚିତ୍ର ଦେଖୁଥିଲୁ, ଯେତେବେଳେ ଗରିଆବନ୍ଦ ଅପରେସନରେ ହାର୍ଡକୋର ମାଓବାଦୀ ଯିଏ ମୋଷ୍ଟ ୱାଣ୍ଟେଡ ରହିଥିଲା ବାଲକୃଷ୍ଣ, ତାକୁ ନିହତ କରାଯାଇଥିଲା। ଅନେକ କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଥିଲେ ଏବଂ ଆଜି ଆଉ ଜଣେ ଟପ୍ ମାଓ ନେତାଙ୍କର ନିହତ ଖବର। ଇଏ କୋଉଠି ନା କୋଉଠି ଲାଲ ସଂଗଠନକୁ ବଡ଼ ଝଟକା ଏବଂ କୋଉଠି ନା କୋଉଠି ମାଓ ବିରୋଧୀ ଯୋଉ ଅପରେସନକୁ ବଡ଼ ସଫଳତା।
ବିଲକୁଲ ସ୍ନିଗ୍ଧା, ଆପଣ ଜାଣିଛନ୍ତି ଯେ କି 2026 ମାର୍ଚ୍ଚ ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବା ପାଇଁ ଯେ କି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ସେଇ କ୍ରମେ ଯଦି ଦେଖିବା, ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଅପରେସନ ଚାଲିଛି, କମ୍ବିଂ ଅପରେସନ ହଉ, ସର୍ଚ୍ଚ ଅପରେସନ ହଉ, ଗଲା କାଲି ପୁଣି ଗୋଟିଏ ଯଦି ଆମେ କହିପାରିବା ବଡ଼ ଖବର ସାମ୍ନାକୁ ଆସିଲା। ଟପ୍ କ୍ୟାଡର ମାଓବାଦୀ ଯିଏ ରହିଛନ୍ତି ମୁଖଦେବ ଯାଦବ, ତାଙ୍କର ନିହତ ହୋଇଛି ଏବଂ ଗୁଳି ବିନିମୟ ଯୋଉ ହେଇଥିଲା, ଯୋଉ ରହିଛି ପଲାମୁ ଯୋଉ ଜିଲ୍ଲାଟି ରହିଛି ଏବଂ ଯୋଉ ଜଙ୍ଗଲ ମଧ୍ୟରେ
କ୍ୟାଡର ମାଓବାଦୀ ମୁଖଦେବ ଯାଦବଙ୍କର ମୃତ୍ୟୁ ହୋଇଛି। ମୁଖଦେବଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅପରପକ୍ଷରେ ଦେଖନ୍ତୁ, ମୁଖଦେବଙ୍କର ନାମରେ ପାଖାପାଖି ଯଦି କହିପାରିବା 26ରୁ ଅଧିକ ମାମଲା ରହିଛି। ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟର ପୋଲିସ ତାକୁ ମଧ୍ୟ ଖୋଜୁଥିଲା କିଭଳି ଭାବରେ ତାକୁ କାବୁ କରାଯିବ ଏବଂ ତାକୁ ଏନକାଉଣ୍ଟର କରାଯିବ। ଏବଂ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ କି ସୁରକ୍ଷା କର୍ମୀକୁ ଯୋଉ ରହିଛି ପଲାମୁ ଯୋଉ ଜିଲ୍ଲା ରହିଛି, ସେ ଅଞ୍ଚଳରେ ସେ ତାର କାୟା ବିସ୍ତାର କରିଛି। ସେ ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ସେ ତାର କାୟା ବିସ୍ତାର କରିଛି। ସେ ଜଙ୍ଗଲକୁ ସର୍ଚ୍ଚ ଅପରେସନ ଯିଏକି ସୁରକ୍ଷା ବାହିନୀ କରିଥିଲା ଏବଂ ଯୋଉଥିରେ ସାମିଲ ରହିଥିଲେ ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ବାଟାଲିୟନ ଏବଂ ପଲାମୁ ପୋଲିସ। ଇଏ ଯୋଉ କି ଯିଏ ରହିଛନ୍ତି ଏସପି ଯିଏ ରହିଛନ୍ତି ରେଶମା ରାମସେନ, ସେ ମଧ୍ୟ ସୂଚନା ଦେଇଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଯିଏ ରହିଛନ୍ତି ମୁଖଦେବ ଯିଏ ରହିଛନ୍ତି, ଯିଏ ତାଙ୍କର ଯାହାଙ୍କର ମୃତ୍ୟୁ ହୋଇଛି, ଯୋଉ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି, ତାଙ୍କ ପାଖରୁ ଇନସାସର ଗୋଟିଏ ରାଇଫଲ ଏବଂ ଗୋଟିଏ ୱାକିଟକି ଏବଂ ତିନୋଟି ମ୍ୟାଗାଜିନ୍ ମଧ୍ୟ ଉଦ୍ଧାର କରାଯାଇଛି। ଅପରପକ୍ଷରେ ଯେଉଁଭଳି ଭାବରେ ଏକ ବଡ ଯୋଜନା କରାଯାଉଥିଲା ଯେ ସୁରକ୍ଷା ବାହିନୀକୁ କିଭଳି ଭାବରେ ମାତ ଦେବା ପାଇଁ, ସେ ଯୋଜନାକୁ କୋଉଠି ନା କୋଉଠି ସୁରକ୍ଷା ବାହିନୀ ମାନେ ତାକୁ ପଣ୍ଡ କରିଛନ୍ତି ଏବଂ ବଡ ସଫଳତା ଦେଇକି ହାତରେ ଲାଗିଛି। ମୁଖଦେବ ଭଳି ଜଣେ ମାଓ ନେତା, ଟପ୍ ମାଓ କାଡର ନେତାକୁ ଦେଇକି ନିହତ କରିବାରେ ସୁରକ୍ଷା ବାହିନୀ କୋଉଠି ନା କୋଉଠି ସଫଳତା ପାଇଛି।
ସଫଳତା ପାଇଛି।
ଓକେ, ଭୁଶୁଡୁଛି ଧୀରେ ଧୀରେ ମାଓଗଡ଼, ଯୋଉଠି ଟପ୍ ମାଓ କମାଣ୍ଡରଙ୍କର ମୃତ୍ୟୁ ହେଉଛି, ନିହତ ହେଉଛନ୍ତି ସେମାନେ। ସେପଟେ ଅନେକ ମାଓ ନେତା ମଧ୍ୟ ସରେଣ୍ଡର କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ସୁନୀଲ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଜଡ଼ିତ ସବିଶେଷ ସୂଚନା।